ଏହା ଆମେ ସମସ୍ତେ ଜାଣିଛନ୍ତି କି ଥରେ ଦାନ୍ତ ଯଦି କଳା ହଳଦିଆ ପଡ଼ିଯାଏ ତ ତାକୁ ବାହାର କରିବା ବଡ଼ କଷ୍ଟ ଅଟେ। ଯେତେ ବ୍ରସ୍ କରନ୍ତୁ, ଯେତେ ବି ଏହାକୁ ରଗଡ଼ନ୍ତୁ, ଏହା ପୂରାପୂରି ଭଲସେ ସଫା ହୋଇପାରେନି। ଆପଣ ଲୋକମାନଙ୍କ ଆଗରେ ଭଲସେ ହସି ମଧ୍ୟ ପାରନ୍ତି ନାହିଁ। ଆଜି ମୁଁ ଆପଣଙ୍କ ପାଇଁ ଏକ ନ୍ୟାଚୁରାଲ, ଏକ ଆୟୁର୍ବେଦୀୟ ଘରୋଇ ଉପଚାର ନେଇ ଆସିଛି, ଯାହା ଆପଣଙ୍କର କଳା ହଳଦିଆ ଦାନ୍ତକୁ ସଫା କରିବା ସହିତ ଦାନ୍ତରେ ଥିବା ହଳଦିଆ ସ୍ତରକୁ ମଧ୍ୟ ସଫା କରିବ, ଯାହାଦ୍ୱାରା ଦାନ୍ତ ଧଳା ଏବଂ ଚମକଦାର ଦେଖାଯିବାକୁ ଲାଗିବ। ତେବେ ଚାଲନ୍ତୁ ଜାଣିବା ଆଜିର ଏହି ସହଜ ଘରୋଇ ଉପଚାରକୁ ଆପଣ କେମିତି ବନାଇବେ ଏବଂ ଏହାର ପ୍ରୟୋଗ କିପରି କରିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ସର୍ବପ୍ରଥମେ ଆପଣଙ୍କୁ ଏଥିପାଇଁ ଆବଶ୍ୟକତା ପଡ଼ିବ, ତାହା ଅଟେ କଫି ପାଉଡ଼ର। ଆପଣ 1 ଚାମଚ କଫି ପାଉଡ଼ର ଏକ ପାତ୍ରକୁ ନିଅନ୍ତୁ। କଫି ପାଉଡ଼ର ଦାନ୍ତର କଳାପଣକୁ ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଏହାଦ୍ୱାରା ଆମ ଦାନ୍ତର ଚମକ ବି ବଢ଼ିଥାଏ। ଦ୍ୱିତୀୟ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକତା ପଡ଼ିବ, ତାହା ଅଟେ ଛୋଟ ଖଣ୍ଡ ଅଦା। ଆପଣ ଏଥିରେ ଅଦାକୁ ଛେଚିକି ପକାଇ ପାରିବେ, ନହେଲେ ଆପଣ ଅଦାକୁ ଗ୍ରେଟ୍ କରି ଏଥିରେ ପ୍ରୟୋଗ କରନ୍ତୁ। ଅଦାରେ ଥିବା ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ଆମର ମାଉଥ୍ ଟିସ୍ୟୁକୁ ହେଲ୍ଦି ବନାଇଥାଏ। ସାଥିରେ ଏହା ଆମର ଦାନ୍ତର ଚମକ ମଧ୍ୟ ବଢ଼ାଇଥାଏ। ଏହା ଚମକ ବଢ଼ାଇବା ପାଇଁ ବହୁତ ଅଧିକ ସାହାଯ୍ୟ କରିଥାଏ ଏବଂ ଯେଉଁମାନଙ୍କର ତମାଖୁ, ବିଡ଼ି, ସିଗାରେଟର ଅଭ୍ୟାସ ପଡ଼ିଯାଏ, ତାହାଦ୍ୱାରା ସେମାନଙ୍କର ଦାନ୍ତ କଳା ପଡ଼ିଯାଏ। କିନ୍ତୁ ଅଦାର ବ୍ୟବହାର ଦ୍ୱାରା ଦାନ୍ତର ଚମକ ବନି ରହିଥାଏ। ତୃତୀୟ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକତା ପଡ଼ିବ, ତାହା ଅଟେ ଟୁଥପେଷ୍ଟ। ଆପଣ କୌଣସି ବି ଟୁଥପେଷ୍ଟର ପ୍ରୟୋଗ ଏଥିରେ ପ୍ରୟୋଗ କରିପାରିବେ। ମୁଁ ଏଠାରେ କୋଲଗେଟ୍ର ପ୍ରୟୋଗ କରୁଅଛି। ଆପଣ ଯେତିକି ମାତ୍ରାରେ ଆପଣଙ୍କର ଦାନ୍ତକୁ ସଫା କରିବାରେ ପେଷ୍ଟ ୟୁଜ୍ କରିଥାନ୍ତି, ସେତିକି ମାତ୍ରାରେ ପେଷ୍ଟ ଆପଣ ଏଥିରେ ପ୍ରୟୋଗ କରନ୍ତୁ। ଚତୁର୍ଥ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକତା ପଡ଼ିବ, ତାହା ଅଟେ ଲେମ୍ବୁ ରସ। ଆପଣ ଏଥିରେ 8ରୁ 10 ବୁନ୍ଦା ଲେମ୍ବୁ ରସ ମିଶାନ୍ତୁ। ପଞ୍ଚମ ସାମଗ୍ରୀ ଏଥିପାଇଁ ଆବଶ୍ୟକତା ପଡ଼ିବ, ତାହା ଅଟେ ଖାଇବା ସୋଡ଼ା। ଆପଣ ଏଥିରେ 1 ଚିମୁଟା ଖାଇବା ସୋଡ଼ା ମିଶାନ୍ତୁ। ଏବେ ଆପଣ ଏଥିରେ ନଡ଼ିଆ ତେଲର ପ୍ରୟୋଗ କରନ୍ତୁ। ଏଥିପାଇଁ ଆପଣ ଅଧା ଚାମଚ ନଡ଼ିଆ ତେଲ ମିଶାନ୍ତୁ। ନଡ଼ିଆ ତେଲ ଆପଣଙ୍କର ଦାନ୍ତର ମାଢ଼ିକୁ ମଜବୁତ କରିବା ପାଇଁ ବହୁତ ଅଧିକ ସାହାଯ୍ୟ କରିଥାଏ ଏବଂ ଦାନ୍ତରେ ଥିବା ବ୍ୟାକ୍ଟେରିଆକୁ ସଫା କରିଥାଏ। ଏବେ ଆପଣ ଏହି ସମସ୍ତ ସାମଗ୍ରୀକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଦେଖନ୍ତୁ, ଏହା ଆମର ଭଲସେ ମିକ୍ସ ହୋଇଗଲା। ଏବେ ଜାଣିବା ଆପଣ ଏହି ପେଷ୍ଟର ପ୍ରୟୋଗ ଆପଣଙ୍କର କଳା ହଳଦିଆ ଦାନ୍ତରେ କିପରି ପ୍ରୟୋଗ କରିବେ। ଏବେ ଏଥିପାଇଁ ଆପଣଙ୍କୁ ଏକ ଟୁଥବ୍ରଶର ଆବଶ୍ୟକତା ପଡ଼ିବ। ଆପଣ ଏକ ବ୍ରଶରେ ଏହି ପେଷ୍ଟକୁ ନେଇ ଆପଣଙ୍କର ଦାନ୍ତକୁ ଘଷନ୍ତୁ। ସପ୍ତାହରେ ଆପଣ ଏହାକୁ ଦିନେ ଛାଡ଼ି ଦିନେ 3 ଥର ପ୍ରୟୋଗ କରନ୍ତୁ। ଦେଖିବେ, କିଛି ଦିନ ମଧ୍ୟରେ ଆପଣଙ୍କର ଦାନ୍ତ ପୁରା ସଫା ହୋଇଯିବ। ଆପଣ ଦାନ୍ତକୁ ଭଲସେ ବ୍ରଶ କରନ୍ତୁ ଏବଂ ଦାନ୍ତରେ ଏହାକୁ 1 ମିନିଟ୍ ପାଇଁ ଲଗେଇ ରଖନ୍ତୁ। ତାପରେ ଭଲସେ ବ୍ରଶ କରି ଆପଣ ଦାନ୍ତକୁ ଭଲସେ ସଫା କରିଦିଅନ୍ତୁ। ଦେଖିବେ, ଆପଣଙ୍କର କଳା ହଳଦିଆ ଦାନ୍ତ ମୋତି ଭଳି ଚମକିବାକୁ ଲାଗିବ। ତେବେ ଏହି ରିମେଡ଼ିକୁ ଥରେ ନିଶ୍ଚିନ୍ତ ଆପଣଙ୍କର ଦାନ୍ତରେ ପ୍ରୟୋଗ କରି ଦେଖନ୍ତୁ। ଦେଖିବେ, ଆପଣଙ୍କର ଦାନ୍ତ ସୁନ୍ଦର ଚମକଦାର ହେବାକୁ ଲାଗିବ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।